ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଏବେ ଖାଇସାରିକି ବସିଛି। ତ ଆଜି ଆମର ହେବ ଅଣ୍ଡା ଝୋଳ ଆଉ ଭାତ। ତ ଭାତ ହେଇସାରିଲାଣି, ଏବେ ଅଣ୍ଡା ଝୋଳ ହେଉଛି, ବସିଛି। ଅଣ୍ଡା ଆଉ ଆଳୁକୁ ସିଝା ହେଉଛି, ତାପରେ ଆମ ରୋଷେଇ ହେବ। ତ ଦେଖନ୍ତୁ ଆଜି ଦିନବାରି କ'ଣ ହେଉଛି କ'ଣ ନାହିଁ। Let's go.
ଦେଖନ୍ତୁ ଫ୍ରେଣ୍ଡସ୍, ଗୁଲୁ ଏବେ ନିଜେ ଖାଉଛି, ନିଜେ ଖାଇବା ଶିଖିଗଲାଣି। ତ ସିଏ ଏବେ ଖାଉଛି ଡାଲି, ଭାତ, ଅଣ୍ଡା ସିଝା। ତ ନିଜେ ନିଜେ ଖାଇଦେଉଛି ଗୁଲୁ। ଆଉ ଦେଖନ୍ତୁ, ନଣ୍ଡା ହେଇଯାଇଛି ଗୁଲୁର। ଚୁଟି ନେଇଯାଇଛି। ତ ଚୁଟି ବାବା କିଏ ନେଇଯାଇଛି କହିଦେନି? କିଏ ନେଇଛି ତ ଚୁଟି? ନିଜେ ଖାଇ ଶିଖିଛୁ ବାବା? ବାବା, ଅଣ୍ଡା ଖାଇଦେ। ଆଉ ଭାତ ଖାଇବୁ କି ବାବା? ଆଁ ମାଉସୀ, ହଁ, ଭାତ ଦଉଛି। ଏବେ ଭାତ ନେଇକି ଆସିଲି, ସେ ଏବେ ଖାଇବ। ଆଜି ହେଉଛି ବୁଧବାର, ଆମର ଚିକେନ୍ ହେଉଛି। ଗୁରୁବାର ହେଲା ଏକବାର, ଶୁକ୍ରବାର ହେଲା ଜାଗର, ଆଉ ଶନିବାର ମା ରତ୍ନଜାଗରଙ୍କର କଳସ ବୁଡ଼ାଯିବ। ସେଥିପାଇଁ ଆମର ଆଉ ଆମିଷ ହେବନି। ସେଥିପାଇଁ ଆମର ଆଜି ଆମିଷ ହେଉଛି, ଆମେ ଚିକେନ୍ ଖାଇବୁ। ତ ଚାଲନ୍ତୁ ଏବେ ରୋଷେଇ କରିବା। ତ ରିନା ଯାଇଛି ମସଲା ବାଟିବା ପାଇଁ। ତ ପିଆଜ ଆଳୁ ସବୁ କାଟି ଦେଇକି ପଳେଇ ଆସିଥିଲି, ଭାତ ବି ବସିଛି। ତ ଭାତଟା ଖାଲି ଗାଳି ଦେଇ ସାରିଲା ପରେ ତାପରେ ଚିକେନ୍ ମୁଁ ରୋଷେଇ କରିବି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଳୁ କାଟି ସାରିଛି, ମସଲା ବି ବଟା ସରିଲାଣି, ପିଆଜ କାଟି ଦେଇଛି, ସବୁ ସରିଯାଇଛି। ତ ଏବେ ରୋଷେଇ କରିବା ପାଇଁ ଯିବି। ଚାଲନ୍ତୁ ଏବେ ରୋଷେଇ କରିବା। ଫ୍ରେଣ୍ଡସ୍, ମୋ ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ତ ଏବେ ଆମେ ଖାଇମୁ। ତ ବଢ଼ା ବଢ଼ି ଚାଲିଛି। ତ ମୁଁ ବାଢ଼ିକି ରଖେ, ଆସିଲେ ଖାଇବେ। ଦେଖନ୍ତୁ, ଏବେ ଗରମ ଗରମ କାଢ଼ିକି ଆଣିଲି ଚୁଲିରୁ, ବାମ୍ଫ ବାହାରିଛି। କଦଳୀ ପତ୍ରରେ ଖାଇଲେ ଆହୁରି ଟେଷ୍ଟ ଅଧିକା ବଢ଼ିଯାଏ, ସେଥିପାଇଁ ଆମେ କଦଳୀ ପତ୍ର ଖାଉଛୁ। ମୋ କଥା ଖାଇବୁ? ଗୁଲୁ ଏ ପର୍ଯ୍ୟନ୍ତ ଚାହିଁଛି। ବର୍ତ୍ତମାନ ରାତି 10ଟା।